ଆସନ୍ତା 13 ତାରିଖରେ ବାଲେଶ୍ୱର ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଦିନିକିଆ ଗସ୍ତରେ ଆଞ୍ଚଳିକ ଯୁବ ସମାବେଶରେ ଯୋଗ ଦେବା ସହିତ 1400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ସୂଚନା ଦେଇଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀ ତାଲସାରୀ ମହୋତ୍ସବକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିବାବେଳେ ସେଠାରେ 150 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ପରେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ପୋଲିସ ଲାଇନ ପଡ଼ିଆରେ ପହଞ୍ଚି ଏକ ପାଞ୍ଚଟି ଜିଲ୍ଲାର 30,000 ଯୁବକଙ୍କୁ ଉଦ୍ବୋଧନ ଦେବା ସହିତ ବାଲେଶ୍ୱରରେ 1240 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ। ଏଥିରେ ରହିଛି ବାଲେଶ୍ୱର ଜିଲ୍ଲାର ତାମୁଳିଆ ରେଳ ଓଭରବ୍ରିଜ ଉଦ୍ଘାଟନ, ପନ୍ତେଇ ଘାଟରେ 204 କୋଟି ଟଙ୍କାର ନୂତନ ପୋଲ, ସୁବର୍ଣ୍ଣରେଖା ନଦୀରେ ବନ୍ଦର ନିର୍ମାଣର ଶିଳାନ୍ୟାସ ପ୍ରମୁଖ। ଏହି କାର୍ଯ୍ୟକ୍ରମରେ ଯୋଗଦେବେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଓ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ପ୍ରମୁଖ।
ଆସନ୍ତା 13 ତାରିଖ ବୁଧବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସୁଛନ୍ତି। ଏଥିରେ ଦୁଇଟି ପ୍ରୋଗ୍ରାମ ରହିଛି। ପ୍ରଥମ ପ୍ରୋଗ୍ରାମ ହେଉଛି ପୂର୍ବାହ୍ନରେ ତାଳସାରୀ ମହୋତ୍ସବର ଉଦ୍ଘାଟନ ଏବଂ ଭୁଗରି ଏବଂ ଆଖପାଖ ଏରିଆରେ ଯେଉଁ ପ୍ରୋଜେକ୍ଟ ଗୁଡ଼ା ରହିଛି ତାର ଶୁଭ ଦିଆଯିବ ଏବଂ ଉଦ୍ଘାଟନ ହେବ। ବିଜୁ ଯୁବ ବାହିନୀର ଗୋଟେ ନର୍ଥ ଓଡ଼ିଶା ବା ଉତ୍ତର ଓଡ଼ିଶା କନକ୍ଲେଭ୍ ହେଉଛି, ଯେଉଁଥିରେ କି 5ଟା ଡିଷ୍ଟ୍ରିକ୍ଟରୁ ଡେଲିଗେଟ୍ ମାନେ ଆସୁଛନ୍ତି। ପାଖାପାଖି 30ରୁ 40 ହଜାର ଯୁବକ ଯୁବତୀ ଏଥିରେ ଜଏନ୍ ଦେବେ। ପାଖାପାଖି 1240 କୋଟି ଟଙ୍କାର ପ୍ରୋଜେକ୍ଟର ଶୁଭ ଦେବା ଏବଂ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି।